ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ welcome back to this channel. ଆଜି ଆମେ ପଢ଼ିବା ସର୍କଲ୍ର କନସେପ୍ଟ ଉପରେ। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ what is a circle. ହେଲା, ବର୍ତ୍ତମାନ definition, the definition is given here. देखो, यहाँ पे डेफिनेशन दिया हुआ है, circle is a locus of a point in a plane such that its distance from a fixed point in a plane is a constant. So locus means, देखो, ये एक पॉइंट है, ये एक पॉइंट है। ଏଇ ଯେଉଁ ପଏଣ୍ଟ, ଏ ପଏଣ୍ଟର ରେସ୍ପେକ୍ଟରେ ଗୋଟେ ଫିକ୍ସଡ ଡିଷ୍ଟାନ୍ସରେ ଇଏ କ'ଣ କରୁଛି? ମୁଭ୍ କରୁଛି। ଯେଉଁ ଏ ପାଥ୍ ଯେଉଁ ଅତିକ୍ରମ କରୁଛି, ହେଲା, this is called what? ଏଇ ଯେଉଁ ପଏଣ୍ଟଟା ଗୋଟେ ଏଇ ପଏଣ୍ଟର ରେସ୍ପେକ୍ଟରେ ଯେଉଁ ଗୋଟେ ଫିକ୍ସଡ ପଏଣ୍ଟ ସେ ଯେଉଁ ପାଥ୍ ଅତିକ୍ରମ କରୁଛି, ସେଇ ପାଥକୁ କ'ଣ କହିବା ଆମେ? ସର୍କଲ୍ ବୋଲି କହିବା। ଆଉ ଯେତିକି ଯେଉଁ କନଷ୍ଟାଣ୍ଟ ଡିଷ୍ଟାନ୍ସ ସେ ଅତିକ୍ରମ କରୁଛି, ଏଇ କନଷ୍ଟାଣ୍ଟ ଡିଷ୍ଟାନ୍ସ କ'ଣ କହିବା ଆମେ ନା ରେଡ଼ିୟସ୍ ବୋଲି କହିବା। ଆଉ ଏଇ ଯେଉଁ କନଷ୍ଟାଣ୍ଟ ପଏଣ୍ଟକୁ କ'ଣ କହିବା? ସେଣ୍ଟର। ହେଲା, ଏଇଟା ହେଉଛି ଏଚ୍ ଆଉ କେ ବୋଲି କହୁ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ସର୍କଲ୍ ଅଛି, ଏ ସର୍କଲ୍ର ଇକ୍ୱେସନ୍ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଠି କ'ଣ ଦିଆଯାଇଛି ନା ଗୋଟେ ଦିଆଯାଇଛି କ'ଣ? ଗୋଟେ ଦିଆଯାଇଛି ସେଣ୍ଟର ଦିଆଯାଇଛି ଏଚ୍ ଆଉ କେ, ଆଉ ରେଡ଼ିୟସ୍ ଦିଆଯାଇଛି ଆର୍ ଦିଆଯାଇଛି। ତ equation of circle, equation circle କେମିତି ଆସିବ ନା ଏକ୍ସ ମାଇନସ୍ ଏଚ୍ର whole square plus y minus କେର whole square is equal to r square। ହେଲା, ଏଇଟା ହେଉଛି ଆର୍। ତ ବର୍ତ୍ତମାନ ଆକୁ ଆମେ ଯଦି ଓପେନ୍ କରିବା, ଏଇଟା କ'ଣ ଆସିବ? ଏକ୍ସ ସ୍କୋୟାର, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତ x square plus h square minus 2hx plus y square plus k square minus 2yk is equal to r square। ହେଲା, ତ ବର୍ତ୍ତମାନ ଦେଖ, ଏଇଟା ଏକ୍ସ ସ୍କୋୟାର, ଏଟାକୁ ମୁଁ ଲେଖିବି y square minus 2hx plus ନାହିଁ, ମାଇନସ୍ 2yk, ହେଲା, plus k square plus h square। ହେଲା, ଆଉ ଏଇଟା ହେଉଛି କ'ଣ? ଏ ମାଇନସ୍ ଆର୍ ସ୍କୋୟାରଟା ହେଉଛି ଏପଟେ ଧରିକି ଆସିଲେ କ'ଣ ହେବ? ମାଇନସ୍ ଆର୍ ସ୍କୋୟାର ହେବ। ହେଲା, that is equal to 0. So x square plus y square minus 2hx minus 2yk plus k square plus h square minus r square. ଏକୁ ଆ ବଦଳରେ ଆମେ କ'ଣ ଲେଖିବା? ଯଦି ଆମେ ସି ରିପ୍ଲେସ୍ କରିବା, ତ ଏଇଟା କେମିତି ହେବ? X square plus y square minus 2hx minus 2yk କ'ଣ plus c is equal to 0. ଏଇଟା ହେଉଛି ଇକ୍ୱେସନ୍ ଅଫ୍ ଏ ସର୍କଲ୍। ଏଇଟା ହେଉଛି ଗୋଟେ ଫର୍ମ, ଆଉ ଏଇଟା ହେଉଛି ଗୋଟେ ଫର୍ମ। ଏଇଟା ହେଉଛି ଜେନେରାଲ ଫର୍ମ ବୋଲି କହନ୍ତି, ଜେନେରାଲ ଫର୍ମ ବୋଲି କହନ୍ତି। ହେଲା, ଏଇଟା ହେଉଛି କି ଫର୍ମ କହନ୍ତି? ଏଇଟା ହେଉଛି ଆମର ସେଣ୍ଟର ଦିଆଯାଇଥିବ ଆମକୁ ଆଣ୍ଡ ରେଡ଼ିୟସ୍ ଯଦି ଦିଆଯାଇଥିବ, ଏଟାକୁ ଏଇ ଫର୍ମ ବୋଲି କହନ୍ତି। ବୁଝା ପଡ଼ିଲା ନା? ବୁଝା ପଡ଼ିଲା? ଏଇଟା ହେଉଛି କ'ଣ? Equation of a circle. ତ ଯଦି ଆଉ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ? ନୋଟ୍, ଯେତେବେଳେ ଆମର ସର୍କଲ୍ଟା ତାର ସେଣ୍ଟରଟା କେଉଁଠି ରହିବ? ଓରିଜିନ୍ ରହିବ। ଓରିଜିନ୍ ମାନେ ଦେଖିପାରୁଛ, ଏଇଟା ହେଉଛି ଓରିଜିନ୍ ବୋଲି କହନ୍ତି। ତ ସେଣ୍ଟର ହେଉଛି 0 0। ସୋ ଏଠି କ'ଣ ହେବ? ଏକ୍ସ ମାଇନସ୍ ଜିରୋର whole square plus y minus ଜିରୋର whole square is equal to ଏଇ ଯେଉଁ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ ଯେତିକି ହେବ, ଏଇଟା ହେଉଛି r, suppose r distance, r square। ତ x square plus y square is equal to r square। ଏଇଟା କେତେବେଳେ ହେବ? ଯେତେବେଳେ କି center is at origin in a plane. ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମକୁ ବାହାର କରିବାକୁ ପଡ଼ିବ କ'ଣ? ଯଦି ଆମକୁ ଏମିତି ଦିଆଯାଇଥିବ, ଏଇ ଇକ୍ୱେସନ୍ ଦିଆଯାଇଥିବ, ହେଲା, ସପୋଜ୍ ଇକ୍ୱେସନ୍ ଆମକୁ କ'ଣ ଦିଆଯାଇଛି? We need to find କ'ଣ? Center and radius of a କ'ଣ? Center radius of a circle. Suppose circle କେମିତି ହେଇଛି? X square plus y square plus 2gx plus 2fy plus C is equal to 0 ଦିଆଯାଇଛି। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି x square plus y square ଅଛି। ଦେଖ, ଏଟାକୁ ନେଇକି ବର୍ତ୍ତମାନ ଏମିତି ଦେଖ, ବର୍ତ୍ତମାନ ଏଇ ଟର୍ମ ଦେଖ, ଏଇଟା ଏକ୍ସ ସ୍କୋୟାର ଅଛି। ବର୍ତ୍ତମାନ ଏଇ ଟର୍ମ ଦେଖ, ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଟୁ ଜି ଏକ୍ସ ଅଛି। ତ ଯଦି ଆମେ ଆଉ ଗୋଟେ ଜି ସ୍କୋୟାର ଯଦି ଆଡ଼୍ କରିଦେବା, then you will get x square plus 2gx plus g square। ତା ମାନେ x plus ଜିର ହୋଲ୍ ସ୍କୋୟାର, ସେଇ ଫର୍ମୁଲା ପାଇବା। ତ ବର୍ତ୍ତମାନ ଏଇଟା ଦେଖ, ଏଇଟା ମୁଁ ଲେଖୁଛି ଟୁ ଜି ଏକ୍ସ ଲେଖିଲି, ପ୍ଲସ୍ ବର୍ତ୍ତମାନ ମୁଁ କ'ଣ କରିବି? ଏପଟେ ଗୋଟେ ଜି ସ୍କୋୟାର ଆଡ଼୍ କଲି। ଆଡ଼୍ କଲେ ମୁଁ ଏପଟେ କ'ଣ କରିବି? ଏପଟେ ମୁଁ ଜି ସ୍କୋୟାର ଆଡ଼୍ କଲି ଜିରୋ ସହିତ। ହେଲା, ସେମିତି ଏଠି କ'ଣ ଅଛି ନା ବର୍ତ୍ତମାନ y square plus two f y, two f y plus ମୁଁ ମନେକର ଏଫ୍ ସ୍କୋୟାରକୁ ଆଡ଼୍ କଲି, then I am going to add here f square। ହେଲା, ତ ବର୍ତ୍ତମାନ ଏ ସିଟା ଅଛି, ଏଟାକୁ ଏପଟେ ଧରିକି ପଳେଇ ଆସ। ତ ବର୍ତ୍ତମାନ ଏଠି ଯେଉଁ ପ୍ଲସ୍ ସି ଅଛି, ଗୋଟେ ମାଇନସ୍ ସି କଲି, ଏଠି ମାଇନସ୍ ସି କଲି। ତ ଏଇଟା କ'ଣ ଆସିବ ଦେଖ। ଏଇଟା ବର୍ତ୍ତମାନ ଦେଖ, ଆଉ ଏଇଟାକୁ ଦେଖ ତମେ। ତ ଏଇଟା ହେଉଛି x square plus two b x plus b square, ତ ମାନେ x plus zero whole square plus y square plus two f y plus f square, ତା ମାନେ ୱାଇ ପ୍ଲସ୍ ଏଫ୍ର ହୋଲ୍ ସ୍କୋୟାର। ହେଲା, ସି ମାଇନସ୍ ସି ଜିରୋ, ତାମାନେ is equal to ଏଇଟା କ'ଣ g square plus f square minus c ଆସିଲା। ତାମାନେ this ମଷ୍ଟ ବି, ଏଇଟା କେଉଁ ଫର୍ମାଟ୍ରେ ଅଛି? ବର୍ତ୍ତମାନ ଟିକେ ମନେ ପକାଅ, ଏଇଟା କେଉଁ ଫର୍ମାଟ୍ରେ ଅଛି ନା ଏକ୍ସ ମାଇନସ୍ ଏର whole square plus y minus Veer whole square is equal r square ଫର୍ମାଟ୍ରେ ଅଛି। ତାମାନେ ଏ କିଏ ଏଠି? ଏଇଟା ହେଉଛି ମାଇନସ୍ ଜି। ତାମାନେ ଏଇଟାକୁ ଆମେ କେମିତି ଲେଖିପାରିବା? X minus of minus G ର whole square, okay, plus y minus of minus f ର କ'ଣ whole square is equal to ଏଇଟା କ'ଣ ଆର୍ ସ୍କୋୟାର। ଆର୍ ମାନେ କେତେ? ଏଟାକୁ ଆର୍ ବୋଲି କନସିଡର କରାଯାଇଛି। ତାମାନେ g square plus f square minus c ର ରୁଟ୍ ଓଭରର ସ୍କୋୟାର। ତାମାନେ ଆର୍ କେତେ ବର୍ତ୍ତମାନ? ବର୍ତ୍ତମାନ ସେଣ୍ଟର କେତେ? ସେଣ୍ଟର ହେଉଛି କ'ଣ? ସେଣ୍ଟର ହେଉଛି ମାଇନସ୍ ଜି ମାଇନସ୍ ଏଫ୍। ଆଉ ରେଡ଼ିୟସ୍ କେତେ ନା ରେଡ଼ିୟସ୍ is equal to କ'ଣ g square plus f square minus c। ହେଲା, ଏଇଟା ହେଉଛି ଆମର ରେଡ଼ିୟସ୍ ଆସିଲା। ତ ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମ୍ କରିବା। ସେ ପ୍ରୋବ୍ଲେମ୍ କଲେ ଆମକୁ ଜଣାପଡ଼ିବ ଯେ what is the radius and what is the କ'ଣ ସେଣ୍ଟର ଅଫ୍ ଏ ସର୍କଲ୍। ହେଲା, ସପୋଜ୍ ଗୋଟେ ପ୍ରୋବ୍ଲେମ୍ ଦେଖ, ଗୋଟେ ଛୋଟ ପ୍ରୋବ୍ଲେମ୍। ସପୋଜ୍ ଇକ୍ୱେସନ୍ ଦିଆଯାଇଛି x square plus y square plus three x minus six y plus eight is equal to 0 ଦିଆଯାଇଛି। ଯଦି ଏମିତି ଇକ୍ୱେସନ୍ ଦିଆଯାଇଥିବ, ତ ଏଇଭଳିଆ ଇକ୍ୱେସନ୍ର ଆମେ କ'ଣ ବାହାର କରିବା? How to find the center and radius. Okay, so this equal to x square plus y square. ଦେଖ, ଆଉ ଗୋଟେ ଜିନିଷ ନୋଟ୍ କର, ଏଠି ନୋଟ୍ କର, ଯଦି କ'ଣ ସେକେଣ୍ଡ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ମାନେ ଏଠି ଦେଖ ଟୁ ଅଛି, ଏଠି ଟୁ ଅଛି, ଆଉ ଯେଉଁ କୋଫିସିଏଣ୍ଟ କେତେ? ୱାନ୍ ୱାନ୍ ଅଛି। ତ ଏଇଭଳିଆ ଆଉ ଏକ୍ସ ୱାଇ ଟର୍ମ ନଥିବ। ଏକ୍ସ ୱାଇ ଟର୍ମ ଏଇଠି ଏକ୍ସ ୱାଇ ଟର୍ମ ଅଛି କି ନାହିଁ? କେଉଁଠି ଏକ୍ସ ୱାଇ ଟର୍ମ ନାହିଁ। ଆଇଦର it is X term ଅଛି ଆଉ ନଚେତ ୱାଇ ଟର୍ମ ଅଛି। ତ ସେଇଭଳିଆ ଟର୍ମ ଥିଲେ this kind of equation will represent the equation of a circle. ହେଲା, ତ କ'ଣ a second degree equation in x and y will କ'ଣ represent a circle if the coefficient of x square and y square are equal and xy term is absent. ହେଲା, ବୁଝା ପଡ଼ିଲା ନା? ଏଇଭଳିଆ ଇକ୍ୱେସନ୍ ହେଉଛି କ'ଣ ଏଇଟା ରିପ୍ରେଜେଣ୍ଟ କରିବି। ବର୍ତ୍ତମାନ ଦେଖ, ପ୍ରୋବ୍ଲେମ୍ କରିବା। ତ ପ୍ରୋବ୍ଲେମ୍ କ'ଣ ନା ପ୍ଲସ୍ ଟୁ, ଏଇଟା କ'ଣ ଆମର କ'ଣ ଅଛି? ଥ୍ରୀ ଏକ୍ସ ଅଛି। ବର୍ତ୍ତମାନ ମୁଁ ଲେଖିପାରିବି ନା ଏଇଟା two into x into 3 by 2 ଲେଖିପାରିବି। ଓକେ, ତ ବର୍ତ୍ତମାନ ମାଇନସ୍ ଏଇଟା କେତେ ଲେଖିପାରିବି ମୁଁ? ଏଇଟା plus two into minus three into y ଲେଖିପାରିବି, plus eight is equal to 0। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏଇଟା x square plus 2 into x into 3 by 2। ବର୍ତ୍ତମାନ ମୁଁ କ'ଣ କଲି? 3 ବାଇ 2କୁ ମୁଁ ଆଡ଼୍ କରିବି। ଯଦି ଆଡ଼୍ କଲି, ତ ରାଇଟ୍ ସାଇଡ଼୍ରେ ବି ମୁଁ କ'ଣ କରିବି? 3 ବାଇ 2ର ହୋଲ୍ ସ୍କୋୟାର ମୁଁ ଆଡ଼୍ କରିବି। ହେଲା? ସେପରି ଏଇଟା କ'ଣ ନା y square plus 2 into minus 3 into y plus minus 3ର whole square ଗୋଟେ ଆଡ଼୍ କରିବି, ପ୍ଲସ୍ ମାଇନସ୍ 3ର ହୋଲ୍ ସ୍କୋୟାର ଗୋଟେ ଆଡ଼୍ କଲି। 8 ଅଛି, 8କୁ ମୁଁ କ'ଣ କଲି? 8 ମାଇନସ୍ 8 କଲି, ଆଉ ଗୋଟେ ମାଇନସ୍ 8 କଲି, ତ ଏପଟେ କ'ଣ ହେବ? ମାଇନସ୍ 8 ଗୋଟେ ହେବ। ହେଲା? ତ ବର୍ତ୍ତମାନ ଏଟା କେତେ? X square plus 2 x, a x square, a square plus 2 a b plus b square ଫର୍ମାଟ୍ରେ ଆସିଲା। ତାମାନେ ଏଟା x ପ୍ଲସ୍ 3 ବାଇ 2ର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ୱାଇ ମାଇନସ୍ 3ର ହୋଲ୍ ସ୍କୋୟାର ଆସିବ। ହେଲା? Is equal to 0 ହେଇଗଲା। ତ ବର୍ତ୍ତମାନ ଏଟା କ'ଣ ହେବ? 3 ବାଇ 2ର ସ୍କୋୟାର କେତେ? 9 by 4 plus minus 3ର square କେତେ? 9 ମାଇନସ୍ 8 ଆସିବ। ତାମାନେ x plus 3 by 2 whole square plus y minus 3 by 3 whole square is equal to କେତେ? ଏଟା କଲେ 4, 9 ପ୍ଲସ୍ ଏଟା କେତେ? 1 ଆସିଲା। ତାମାନେ 4, ତାମାନେ 9 plus 4 is equal to କେତେ? 13 ବାଇ 4 ଆସିଲା। Then equation of circle will be center କେତେ? ସେଣ୍ଟର ଆସିବ ଏଠି ଦେଖ, ସେଣ୍ଟର ଏଠି କେତେ? ତ ଏଟା ମୁଁ ଏମିତି ଲେଖିପାରିବି, minus of minus 3 by 2 ଲେଖିପାରିବି। ତ ସେଣ୍ଟର କେତେ? ମାଇନସ୍ 3 ବାଇ 2। ଏଟା କେତେ? 3। ଆଉ ରେଡ଼ିୟସ୍ କେତେ? ରେଡ଼ିୟସ୍ଟା ହେଉଛି ଏଟା 13 ବାଇ 4 ଆସିଲା। ଆକୁ ମୁଁ କେମିତି ଲେଖିବି? ରୁଟ୍ 13 ବାଇ 2ର ହୋଲ୍ ସ୍କୋୟାର ଲେଖିବି। ତ this will be equal to root 13 by 2ର ସେ ରେଡ଼ିୟସ୍। ଓକେ, this କ'ଣ? ଏଟା ହେଉଛି ଆମର କ'ଣ? ସେଣ୍ଟର ଆଉ ରେଡ଼ିୟସ୍। ହେଲା? I hope you have understood this concept. Okay?